ଫ୍ରେଣ୍ଡସ୍, ଆଜି ଯେଉଁ ନିଯୁକ୍ତି ସୁଯୋଗ ଆସିଛି, ଆପଣମାନଙ୍କ ଜିଲ୍ଲା ସ୍ତରୀୟ ନିଯୁକ୍ତି ସୁଯୋଗ ଆସିଛି, ପୁରା ଫୁଲ୍ ଡିଟେଲ୍ସ ଜାଣିବା। ଦେଖନ୍ତୁ, ଏଠି +2 ପାସ୍ ପିଲାମାନଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ ରହିଛି ଏବଂ ସମସ୍ତ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। କ'ଣ ରହିଛି ପୁରା ପ୍ରୋସିଜର, ତା ବିଷୟରେ ସମ୍ପୂର୍ଣ୍ଣ ଜାଣିବା। ଯେଉଁମାନେ ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତା ଆପଣମାନେ ତୁରନ୍ତ ଅପଡ଼େଟ୍ ପାଇପାରିବେ। ତ ଆପଣମାନେ ସମସ୍ତଙ୍କୁ ସେୟାର କରନ୍ତୁ ଏ ଭିଡ଼ିଓକୁ, ସମସ୍ତେ ନୋଟିଫିକେସନ୍ ଜାଣନ୍ତୁ, କାରଣ ଓଡ଼ିଶାରେ ଜବ୍ ବହୁତ କମ୍ ଆସୁଛି। ତ ଆପଣମାନେ ସମସ୍ତଙ୍କୁ ଜଣାନ୍ତୁ, ସମସ୍ତେ ପକାନ୍ତୁ ଏ ଜବ୍। ତ ପୁରା ଡିଟେଲ୍ସ ଜାଣିବା। ଦେଖନ୍ତୁ, ପ୍ରଥମେ ଆମେ ନୋଟିଫିକେସନକୁ ଦେଖିବା। ନୋଟିଫିକେସନକୁ ପ୍ରଥମେ ଆପଣଙ୍କୁ ଦେଖେଇ ନେବି ଏବଂ ନୋଟିଫିକେସନକୁ ଆମେ ପ୍ରଥମେ ଦେଖିନେବା। ଦେଖନ୍ତୁ, ଆପଣଙ୍କର Office of the District Judge ବୌଦ୍ଧରେ ଆପଣଙ୍କର ନିଯୁକ୍ତି ସୁଯୋଗ ଆସିଛି। ଦେଖନ୍ତୁ, ବୌଦ୍ଧର ପିଲାମାନେ ମଧ୍ୟ ଆବେଦନ କରିପାରିବେ ଏବଂ ସମସ୍ତ ଜିଲ୍ଲାର ପିଲାମାନେ ମଧ୍ୟ ଆବେଦନ କରିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ସାଲେରୀ କଥା କହିବା, କେତେ ଆମକୁ ମାସିକ ଦରମା ମିଳିବ। ଦେଖନ୍ତୁ, 5200ରୁ ଆପଣଙ୍କୁ ବଢ଼ିକି 20,200 ପର୍ଯ୍ୟନ୍ତ ଯିବ ଏବଂ ଗ୍ରେଡ୍ ପେ ଆପଣଙ୍କର 2400 ଟଙ୍କା ରହିବ ଗ୍ରେଡ୍ ପେ। ଦେଖନ୍ତୁ, ପୋଷ୍ଟ ଯେଉଁ ଖାଲି ଅଛି, ପୋଷ୍ଟ କ'ଣ ଖାଲି ଅଛି ଆମ ପାଇଁ ନା ଜୁନିୟର ଷ୍ଟେନୋଗ୍ରାଫର। ଦେଖନ୍ତୁ, ଜୁନିୟର ଷ୍ଟେନୋଗ୍ରାଫର ଆପଣଙ୍କର ପଦବୀ ଯେଉଁ ଖାଲି ଅଛି, ତ ଗ୍ରେଡ୍ ଟ୍ରିପଲ୍ I ଯେଉଁ ଜୁନିୟର ଷ୍ଟେନୋଗ୍ରାଫର ପଦବୀ ଖାଲି ଅଛି, ସେଥିପାଇଁ ଆପଣଙ୍କର କେତୋଟି କ'ଣ ପଦବୀ ରହିଛି, ଫିମେଲମାନଙ୍କ ପାଇଁ କେତେ ଏବଂ ମେଲ୍ ପିଲାମାନଙ୍କ ପାଇଁ କେତେ, ସେଇ ତା ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଏଠି ଆପଣଙ୍କର ଦୁଇଟି ପୋଷ୍ଟ ଖାଲି ଅଛି। ମେଲ୍ମାନଙ୍କ ପାଇଁ ରହିଛି ଗୋଟେ ପୋଷ୍ଟ ମାତ୍ର ଖାଲି ଅଛି ଏବଂ ଫିମେଲମାନଙ୍କ ପାଇଁ ଦୁଇଟି ପୋଷ୍ଟ ଖାଲି ଅଛି। ତ ଟୋଟାଲ ଉପରେ ଆପଣଙ୍କର ଦୁଇଟି ପୋଷ୍ଟ ଖାଲି ଅଛି। ଆମେ ଜାଣିବା ପ୍ରଥମେ ଆମର ଲାଷ୍ଟ ଡେଟ୍ କେବେ ରହିଛି, ଆମେ ଆବେଦନ କରିବାର ଲାଷ୍ଟ ଡେଟ୍ କେବେ ରହିଛି ନା 15/5/2019 ରହିଛି ଆପଣଙ୍କର ଲାଷ୍ଟ ଡେଟ୍। ଏବଂ ଆପଣମାନେ ୱେବସାଇଟ୍ କେମିତି ଭିଜିଟ୍ କରିବେ? ଦେଖନ୍ତୁ, www.boudh.nic.in, ଯେଉଁଟାକୁ ପ୍ରଥମେ ମୁଁ ଦେଖେଇଥିଲି, ଆପଣମାନେ ସେଠିକି ଯାଇକି ମଧ୍ୟ ଭିଜିଟ୍ କରିପାରିବେ କିମ୍ବା ଏଇ ୱେବସାଇଟ୍କି ମାରିଲେ ଆପଣମାନେ ମଧ୍ୟ ତା PDF ପାଇପାରିବେ। ଦେଖନ୍ତୁ, କାହିଁକି ୱେବସାଇଟ୍ଟା ଦିଆଯାଇଛି ନା ଆପଣଙ୍କୁ ସେ PDFଟାକୁ ଡାଉନଲୋଡ଼୍ କରିବାର ଅଛି କିମ୍ବା ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଡାଉନଲୋଡ଼୍ କରିପାରିବେ ଆପଣମାନେ। ସେ ଡାଉନଲୋଡ଼୍ କରିକି ଆପଣମାନେ ଆବେଦନ କରିବେ। ମୁଁ ଆପଣଙ୍କୁ ପୁରା ଫୁଲ୍ ପ୍ରୋସିଜରକୁ ଦେଖେଇବି ଏବଂ ବୁଝେଇବି। ଦେଖନ୍ତୁ, ଏଠି ଆପଣଙ୍କର ମୁଁ କହିଥିଲି +2 ପାସ୍ ପିଲାମାନେ ଏଠି ଆବେଦନ କରିପାରିବେ। ଦେଖନ୍ତୁ, ଏଠି ଆପଣମାନେ +2 ପାସ୍ ଯଦି କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ ଏବଂ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର। ଏବଂ ଆପଣଙ୍କର ବୟସ ସୀମା କେତେ? ଦେଖନ୍ତୁ, ଆମେ କେଉଁ ବୟସର ପିଲାମାନେ ଏଠି ଆବେଦନ କରିବା, ସମସ୍ତଙ୍କ ମନରେ ପ୍ରଶ୍ନ ରହୁଛି ଯେ କେଉଁ ବୟସର ପିଲାମାନେ ଏଠି ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କ 18ରୁ 32 ବର୍ଷ ଭିତରେ ଆପଣମାନେ ଆବେଦନ କରିପାରିବେ। ଏବଂ ଆପଣଙ୍କର ଏଠି ଆଉ ଗୋଟେ ରିକ୍ୱାରମେଣ୍ଟ ମାଗିଛି ନା ଆପଣଙ୍କର ମିନିମମ୍ ସ୍ପିଡ଼ ଯେଉଁଟା ଆପଣ ଟାଇପିଂ କରିବେ 80 ୱାର୍ଡ଼ ଇନ୍ ସର୍ଟ ହ୍ୟାଣ୍ଡ ଏବଂ 40 ୱାର୍ଡ଼ ଆପଣ ଟାଇପିଂ କରିପାରୁଥିବା ଦରକାର ଇଂଲିଶରେ ପର୍ ମିନିଟ୍। ଏବଂ ଆପଣଙ୍କର ଦେଖନ୍ତୁ, ଏଠି ଯେଉଁ 100 ଟଙ୍କା ଗୋଟେ ଆପଣଙ୍କୁ ଟ୍ରେଜେରୀ ଚାଲାଣ କାଟିବାକୁ ପଡ଼ିବ। ତ ଟ୍ରେଜେରୀ ଚାଲାଣ ଆପଣମାନେ କାଟିବେ ଏବଂ three self attested recent passport size ଆପଣମାନେ ଫଟୋ ଦେବେ ଆପଣମାନଙ୍କର ଏବଂ ଟୁ ସେଲ୍ଫ ଆଟେଷ୍ଟେଡ୍ ଏନଭଲପ୍। ତ ପୋଷ୍ଟାଲ ଷ୍ଟାମ୍ପ ଆପଣ 25 ଟଙ୍କାର ଗୋଟେ ପୋଷ୍ଟାଲ ଷ୍ଟାମ୍ପ ଆପଣ ଲଗେଇକି ଦେବେ, କାରଣ ଆପଣଙ୍କୁ ସେଇଟା ଯେତେବେଳେ ଆପଣଙ୍କୁ କଲ୍ ଲେଟର୍ ଆସିବ, ଆପଣଙ୍କୁ ସେଇ ପୋଷ୍ଟାଲରେ ହିଁ ସେମାନେ ପଠାଇବେ। ତ ଆପଣଙ୍କର ଏଠି ରହିଲା ସେଲ୍ଫ ଆଟେଷ୍ଟେଡ୍ କପି ସବୁ ଦେବେ ଏବଂ ଟାଇପିଂ ସ୍ପିଡ଼ ଯେଉଁ ଆପଣ ଟାଇପିଂ ସାର୍ଟିଫିକେଟ୍ ଆପଣ ଗୋଟେ ତାର ବନେଇକି ଦେବେ। ତ ଏଠି ଆପଣଙ୍କ ପୁରା ଡିଟେଲ୍ସ ଆପଣ ଜାଣିଥିବେ। ଏବଂ ଏଠି କେମିତି କ'ଣ ଆବେଦନ କରିବେ, ଆବେଦନ ପ୍ରୋସେସ୍ ଆପଣଙ୍କୁ ବତେଇବି ନା ଆପଣ ଏଠି ରେଜିଷ୍ଟର ପୋଷ୍ଟ ଏବଂ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। ଦେଖନ୍ତୁ, ରେଜିଷ୍ଟର ପୋଷ୍ଟ ଏବଂ ସ୍ପିଡ୍ ପୋଷ୍ଟ ଆବେଦନ ଯେଉଁ କରିବେ, ଦେଖନ୍ତୁ, ଆଡ୍ରେସ୍ କ'ଣ ରହିବ ନା ଡିଷ୍ଟ୍ରିକ୍ଟ ଜଜ୍ ବୌଦ୍ଧ, ପିନ୍ 762014କୁ ଆପଣମାନେ ପଠାଇବେ। କେବେ ପୂର୍ବରୁ, କେତେ ପୂର୍ବରୁ, ଡେଟ୍ କେବେ ନା 15/5/2019 ପୂର୍ବରୁ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଏ PDFକୁ ପୁରା ଡିଟେଲ୍ସଟାକୁ ଡାଉନଲୋଡ଼୍ କରିଦିଅନ୍ତୁ ଏଟାକୁ ଏବଂ ଏଇ ଯେଉଁ ଫର୍ମ ରହିଛି, ଏ ଫର୍ମକୁ ପୁରା ଡିଟେଲ୍ସ ଫିଲ୍ଅପ୍ କରିଦିଅନ୍ତୁ। ପୁରା ଧ୍ୟାନର ସହିତ ଫିଲ୍ଅପ୍ କରିବେ। ତ ଫିଲ୍ଅପ୍ କରିକି ଆପଣମାନେ ଏଠି ଆପଣଙ୍କର ସିଗ୍ନେଚର୍ ଦେବେ। ଆଉ ଯାହା ବି ଡାଉଟ୍ ଅଛି, ଆପଣମାନେ କମେଣ୍ଟ କରନ୍ତୁ କିମ୍ବା ମୋତେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଆପଣମାନଙ୍କର ବହୁତ ସାରା କ୍ୟୁରି ରହୁଛି ଯେ କଲ୍ ଲାଗୁନି। ତ ଆପଣମାନେ ହ୍ୱାଟ୍ସଆପ୍ କରନ୍ତୁ କିମ୍ବା କମେଣ୍ଟ କରନ୍ତୁ।